ସୋମବାର ଦିନ ପୁନେର ରାଜୀବ ଗାନ୍ଧୀ ପ୍ରାଣୀ ଉଦ୍ୟାନ ଉଦ୍ଧାର ଓ ପୁନର୍ବାସ କେନ୍ଦ୍ରରୁ ଏକ ପୁରୁଷ ଚିତାବାଘ ଏହାର ଏନ୍କ୍ଲୋଜରରୁ ଖସି ପଳାଇଥିଲା। ସଚିନ ନାମକ ଏହି ଚିତାବାଘଟିକୁ ଉଦ୍ଧାରକାରୀ ଦଳ ଧରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ପ୍ରାଣୀ ଉଦ୍ୟାନର ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ, ବାଘଟି ମଙ୍ଗଳବାର ସକାଳ ପ୍ରାୟ 5ଟା ସମୟରେ ସିସିଟିଭି କ୍ୟାମେରାରେ ଧରାପଡ଼ିଥିଲା, କିନ୍ତୁ ତା ପରଠାରୁ ଆଉ ଦେଖାଯାଇନଥିଲା। ବନ୍ୟପ୍ରାଣୀ ଉଦ୍ଧାର ଏବଂ ପୁନର୍ବାସ କେନ୍ଦ୍ର ପ୍ରାଣୀ ଉଦ୍ୟାନର କର୍ମଚାରୀଙ୍କ ବ୍ୟତୀତ ପୁନେ ଅଗ୍ନିଶମ ବାହିନୀ ଏବଂ ରାଜ୍ୟ ଜଙ୍ଗଲ ବିଭାଗର ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହି ପ୍ରୟାସରେ ଏକ ଡ୍ରୋନ୍ ମଧ୍ୟ ବ୍ୟବହାର କରାଯାଉଛି ବୋଲି ଅଧିକାରୀମାନେ କହିଛନ୍ତି। ଅତିରିକ୍ତ ମ୍ୟୁନିସିପାଲିଟି କମିଶନର ବିକାଶ ଧାକେନ ନିଶ୍ଚିତ କରିଛନ୍ତି ଯେ ଚିତାବାଘ ପ୍ରାଣୀ ଉଦ୍ୟାନ ପରିସରରେ ହିଁ ଅଛି। ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ସର୍ବୋତ୍ତମ ଉପକରଣ ସହିତ କୁଶଳୀ ବନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପଶୁମାନେ ନିୟମିତ ଭାବେ ସ୍ଥାନ ବଦଳାଇଥାନ୍ତି। ପ୍ରାଣୀ ଉଦ୍ୟାନର ଉଭୟ ପାର୍ଶ୍ୱରେ ନିୟୋଜିତ କର୍ମଚାରୀଙ୍କ ସହ ପ୍ରାଣୀ ଉଦ୍ୟାନକୁ କର୍ଡନ କରାଯାଇଛି ବୋଲି ଧାକନେ କହିଛନ୍ତି। Bureau report, Gitanjali news.